ଦିବ୍ୟାଙ୍ଗ ବୋଲରଙ୍କ ଜବରଦସ୍ତ ବୋଲିଂ, ଜୋଶକୁ ସଲାମ କଲେ ଆଇଏଏସ୍ ଅଧିକାରୀ। ଭିଡିଓ ଜିଣୁଛି ସମସ୍ତଙ୍କ ମନ। ଇଚ୍ଛାଶକ୍ତି, ଦୃଢ଼ ମନୋବଳ, କିଛି କରିବାର ଜୁନୁନ ଥିଲେ ମଣିଷ କେବେ ବି ହାରେନି, ଆଉ ସେମାନେ କେବେ ବି ନିଜ ପରିସ୍ଥିତିର ଦ୍ୱାହି ଦିଅନ୍ତି ନାହିଁ। ଭାଇରାଲ ଭିଡିଓରେ ଥିବା ଏହି ଯୁବକଙ୍କୁ ଦେଖିଲେ ଏହା ପ୍ରମାଣିତ ହେଉଛି। ତାଙ୍କର ଇଚ୍ଛାଶକ୍ତି, ସାହସ ଓ ଟ୍ୟାଲେଣ୍ଟ ଯୋଗୁଁ ସେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତାଙ୍କ ଦକ୍ଷତା ଦେଖି ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ବି ତାଙ୍କ ଫ୍ୟାନ୍ ହୋଇଯାଇଛନ୍ତି। ଭିଡିଓ ଦେଖିବା ପରେ ଆପଣ ମଧ୍ୟ ତାଙ୍କର ଦକ୍ଷତାକୁ ପ୍ରଶଂସା ନ କରି ରହିପାରିବେନି। ମଣିଷ ଚାହିଁଲେ କିଛି ବି କରିପାରିବ। ଶରୀରରେ କୌଣସି ଦୁର୍ବଳତା ଥିଲେ ବି ନିଜ ସାହସକୁ ଶକ୍ତିରେ ପରିଣତ କରିପାରିବ। କେବେ ବି ହାର ମାନିବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଯୁବକ। ନିକଟରେ ସେହି ଯୁବକଙ୍କର ଏକ ଭିଡିଓ ଆସିଛି ସାମ୍ନାକୁ, ଯେଉଁଥିରେ ଦେଖିବାକୁ ମିଳିଛି ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେହି ଯୁବକ ଜଣକ ବୋଲିଂ କରୁଛନ୍ତି। ଦୁଇ ହାତ ତାଙ୍କର ଅକ୍ଷମ, ତଥାପି ସେ ଦେଖାଇଛନ୍ତି ନିଜ ପ୍ରତିଭା, କରିଛନ୍ତି ଜବରଦସ୍ତ ଓ ଆଶ୍ଚର୍ଯ୍ୟଜନକ ବୋଲିଂ। ସେ ଏମିତି ବୋଲିଂ କରିଛନ୍ତି ଯେ ବ୍ୟାଟ୍ସମ୍ୟାନ୍ ଗୋଟିଏ ରନ୍ ପାଇବାକୁ ପାଇନଥିବେ ସୁଯୋଗ। ଭିଡିଓ ଦେଖିବା ପରେ ଆପଣ ତାଙ୍କ ଜୋଶକୁ ସଲାମ ନ କରି ରହିପାରିବେନି। ଏହି ଭିଡିଓକୁ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର କ୍ୟାପସନ ଲେଖିଛନ୍ତି, ନିରନ୍ତର ଅଭ୍ୟାସ ଏବଂ ଇଚ୍ଛାଶକ୍ତିର ସହିତ କୌଣସି ବି କାମ କଲେ ତାହା ଆମ ଅକ୍ଷମତାକୁ ଦକ୍ଷତାରେ ପରିଣତ କରିପାରେ। ଲୋକମାନେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଏ ଭିଡିଓକୁ ଏପର୍ଯ୍ୟନ୍ତ ହଜାର ହଜାର ଲୋକେ ଦେଖିବା ସହ ଅନେକ ଲାଇକ୍ ଓ କମେଣ୍ଟ ବି କରିଛନ୍ତି। ଭିଡିଓ ଦେଖିବା ପରେ ଜଣେ ୟୁଜର ଲେଖିଛନ୍ତି, ଦୟାକରି ଏହି ପିଲାମାନଙ୍କୁ ସହାନୁଭୂତି ଦେଖାନ୍ତୁ ନାହିଁ, ଏମାନଙ୍କୁ ପ୍ରଚୁର ମାତ୍ରାରେ ଉତ୍ସାହିତ କରନ୍ତୁ। Bureau report, Pramayee news7.com।